ହଁ, ଯେଉଁ ହସ୍ପିଟାଲ ଯାଇଛନ୍ତି, କ'ଣ ହେଇଛି କୁହନ୍ତୁ।
ସେଇଠି ବହୁତ ହଇରାଣ ହଉଛୁ ଆମେ ତ। ମାନେ କଣ କଲେ, ପଚାରିଲେ କି କିଛି କହୁନାହାନ୍ତି, କିଛି ନାହିଁ। ତ ଆମେ ବହୁତ ସଫର ହେଲୁଣି। ତ ଜଲ୍ଦି ଏମାନଙ୍କୁ ସମାଧାନ ଏବେ କରନ୍ତୁ।
ଆଚ୍ଛା, କୋଉ ହସ୍ପିଟାଲ?
ବାଗଚି ହସ୍ପିଟାଲ।
ଆଚ୍ଛା, କ'ଣ ସେଠି ଆପଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି? ହେଲ୍ପ ଡେସ୍କରେ କେହି ନାହାନ୍ତି?
ନାଇଁ, ଅଛନ୍ତି ଭାଇ, ଯେତିକି ହେଲ୍ପ କରୁଥିଲେ ତ ଅନ୍ୟମାନେ କିଛି କରୁନାହାନ୍ତି ନା।
ଆଚ୍ଛା, ଆପଣଙ୍କୁ ତ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ସେଠୁ ହଟେଇ ଦେଇଛନ୍ତି, ତ ଆପଣ କ'ଣ କହିବେ? ସରକାର ଯେତେବେଳେ ସ୍ୱାସ୍ଥ୍ୟ ମିତ୍ରମାନେ ହେଲ୍ପ ଡେସ୍କରେ ବସି କାମ କରୁଥିଲେ, ତ ଆପଣ ଆଜି ହଇରାଣର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ତ ମୁଁ କହିବା ପାଇଁ ଚାହୁଁଛି କି ଭାଇମାନଙ୍କୁ ଜଲ୍ଦି ଯେମାନଙ୍କୁ ଛଟେଇ କରାହେଇଛି, ସମସ୍ତଙ୍କୁ ଜଲ୍ଦି ସେଇ ଜବରେ ଆଉଥରେ ସେମାନଙ୍କୁ ଦିଆଯାଉ।
ଆମେ ଓଡ଼ିଶାରେ 4.5 କୋଟି ଓଡ଼ିଆ, ଆମେ ସମସ୍ତଙ୍କ ପାଇଁ କାମ କରୁଥିଲୁ। ଆମେ ନିଜ ପରିବାର ପାଇଁ ଖାଲି ନୁହଁ। ଏ ସରକାର ପାଇଁ ଏତେ କରିକି ବି କିଛି ସେ ମାନେ ପେସେଣ୍ଟ ଲୋକ ବି ମେଡିକାଲରେ ଫୋନ କରିକି ହଇରାଣ ହେଉଛନ୍ତି ବହୁତ। ଆମେ ଏଠି ସହିନୁ। ଆମକୁ ମାନେ ହଜାରେ ସ୍ୱାସ୍ଥ୍ୟ ମିତ୍ର ନୁହନ୍ତି, ହଜାରେ ପରିବାରରେ 10,000 ଲୋକ ଥିବେ।
ଆପଣ ଥାଳ ଧରିକି ସରକାର
ଆଜ୍ଞା, ଆମକୁ ବେରୋଜଗାର କରୁଛନ୍ତି। ଆମର ହଜାରେ ପରିବାର ଏବେ ରାଜରାସ୍ତାରେ ଆସିଛୁ। ଆମର ହଜାରେ ସ୍ୱାସ୍ଥ୍ୟ ମିତ୍ର ନୁହେଁ, ଏବେ ଆମର ହଜାରେ ପରିବାର ରାଜରାସ୍ତାକୁ ଆସିଛୁ। ତେଣୁ ଏଇ ଆମର ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତା ସରକାର ଆମକୁ ଛଟେଇ କରୁଛନ୍ତି। ତେଣୁ ଆମ ଛଟେଇ ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ତେଣୁ ଆମର ଦାବି, ଆମର ଯେଉଁ ଛଟେଇ ହେଉଛି, ଆମକୁ ଛଟେଇ ବନ୍ଦ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ ଏବଂ ଆମ ଗୁହାରି ଶୁଣନ୍ତୁ। ଆମ ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ଲୋକଙ୍କ ସରକାର ଜଣାଇବାକୁ ଚାହୁଁଛୁ।
ଏ ଦୃଶ୍ୟ ଦେଖିକି ଆପଣ ବୁଝିପାରୁଥିବେ କି ବର୍ଷା ହଉ, ଖରା ହଉ, କିଏ ଅଧିଆ ପଡ଼ିଛନ୍ତି ତ ଆଉ କିଏ ଏଭଳି ଭାବରେ ରାସ୍ତାରେ ଶୋଇ ରହିଛନ୍ତି। ରାସ୍ତାରେ ଶୋଇକି ମଧ୍ୟ ପ୍ରତିବାଦ କରୁଛନ୍ତି, ଥାଳି ଧରିକି ପ୍ରତିବାଦ କରୁଛନ୍ତି ଆଉ କହୁଛନ୍ତି କି ସରକାର ଆମ ଗୁହାରି ଶୁଣ। ଆପଣ ଏ ଦୃଶ୍ୟ ଦେଖିକି ବୁଝିପାରୁଥିବେ କି କିଭଳି ଭାବରେ ଖରା ହଉଥିଲା, ଖରାରେ ଆନ୍ଦୋଳନ କରୁଥିଲେ, ବର୍ଷା ହଉଥିଲା, ବର୍ଷାରେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ସ୍ୱାସ୍ଥ୍ୟ ମିତ୍ର କାମ ନ କଲେ ସାଧାରଣ ଲୋକଙ୍କର ସମସ୍ୟା ହେଉଛି, ତାର ଉଦାହରଣ ଆମେ ମଧ୍ୟ ଏଇଠି ଦେଖିବା ପାଇଲୁ କି କିଭଳି ଭାବରେ ସେମାନେ ସମସ୍ୟା ଭୋଗୁଛନ୍ତି ଆଉ ସମସ୍ୟା ଭୋଗିବା ଭିତରେ କିଭଳି ଭାବରେ ତାଙ୍କ କଥା ସେ ସରକାରକୁ ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଆପଣ ଆନ୍ଦୋଳନ କରିବା ବେଳକୁ ଆପଣ
ଆସୁଛି ଲୁହ ବହୁତ। ସରକାର କଣ ଜଣା ପଡୁନି, ଆମେ ଜାଣିପାରୁନୁ। ଆମେ ଆଉ କେତେ ମାନେ କଷ୍ଟ କରିବୁ? ଲୋକଙ୍କୁ ସାହାଯ୍ୟ କରି ଯଦି ଆମେ ଏମିତି ଇଏ କରିବୁ, ସରକାର କଣ କିଛି ଦେଖି ପାରୁନାହାନ୍ତି? କେତେ ଆଉ ଗୁହାରି ମାଗିବୁ? ଆମ ଚାକିରି ଫେରେଇ ଦିଅ।
ଚାକିରି ମାଗୁଛନ୍ତି କି ଆମକୁ ଯୋଉ ଛଟେଇ କରିଛ, ଛଟେଇ କୁ ପ୍ରତ୍ୟାହାର କରାଯାଉ, ଏଭଳି ଭାବରେ କହୁଛନ୍ତି। ସରକାରକୁ ଡାକୁଛନ୍ତି, ସରକାରକୁ ନିବେଦନ କରୁଛନ୍ତି, ସରକାରକୁ ନିବେଦନ କରୁଛନ୍ତି।
ସରକାରଙ୍କୁ ଏ ବର୍ଷା ଆଜ୍ଞା ଦେଖାଯାଉନି, ସରକାରକୁ ଏ ଘଡ଼ଘଡ଼ି ଆଜ୍ଞା।